ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ ଷ୍ଟୁଡେଣ୍ଟସ୍। ଆଜି ଆମେ ଡିସ୍କସନ୍ କରିବା 5 ଜାନୁଆରୀ 2023ର ଟପ୍ କରେଣ୍ଟ ଆଫେୟାର୍ସ ବିଷୟରେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which state has become the first state to abolish the revenue police system? ଯେଉଁ ରେଭିନ୍ୟୁ ପୋଲିସ ସିଷ୍ଟମ୍ ଯେ ଭାରତର କେଉଁ ଷ୍ଟେଟ୍ଟା ଫାର୍ଷ୍ଟ ଷ୍ଟେଟ୍ ହେଉଛି ଯିଏକି ଏଟାକୁ ଅବୋଲିସ୍ କଲା? ଏହାର ଆନ୍ସର୍, ଠିକ୍ ଆନ୍ସର୍ ହେବ ଉତ୍ତରାଖଣ୍ଡ। ଏହାର ଠିକ୍ ଆନ୍ସର୍ କ'ଣ ହେବ? ଉତ୍ତରାଖଣ୍ଡ ହେଲା। ଉତ୍ତରାଖଣ୍ଡ ହେବ ଠିକ୍ ଆନ୍ସର୍। ଆଚ୍ଛା, ଉତ୍ତରାଖଣ୍ଡ ବିଷୟରେ ଆମେ ଯଦି କହିବା, ଉତ୍ତରାଖଣ୍ଡର CM ହେଉଛନ୍ତି ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ହେଉଛନ୍ତି 11th Chief Minister of Uttarakhand. Age ହେଉଛି 45। ଭାରତୀୟ ଜନତା ପାର୍ଟିରେ ହେଲା। ଭାରତ ସେ ଷ୍ଟାର୍ଟ କରିଥିଲେ କେବେ ତାଙ୍କ ପଲିଟିକାଲ କ୍ୟାରିୟର? 1990ରେ ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିଥିଲେ ହେଲା। ବର୍ତ୍ତମାନ ସେ ଯେଉଁ ଉତ୍ତରାଖଣ୍ଡର CM oath ନେଇଛନ୍ତି ଜୁଲାଇ 4, 2021ରେ ଓଥ୍ ନେଇଛନ୍ତି ହେଲା। ନେକ୍ସଟ ଯଦି ଆମେ ସେଇ ଯେଉଁ ପଲିସି ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଏବୋଲିସ୍ ହେଇଛି ରେଭିନ୍ୟୁ ପଲିସି ସିଷ୍ଟମ୍, ତା ବିଷୟରେ ଆମେ ଯଦି ଡିସ୍କସନ୍ କରିବା, ହେଉଛି ଉତ୍ତରାଖଣ୍ଡରେ ସମସ୍ତ village, all village will now be under regular police system. ମାନେ କ'ଣ? ଆଗରୁ କେଉଁମାନେ ଏ ଯେଉଁ ସିଭିଲ୍ ଅଫିସର ଆଉ ପଟୁଆରୀ ମାନେ ଏ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ସେମାନେ ଏଇ ଦାୟିତ୍ୱଟାକୁ ତୁଲାଉଥିଲେ, କିନ୍ତୁ ଏବେ ରେଗୁଲାର ପୋଲିସମାନଙ୍କୁ ଏମାନଙ୍କୁ ଦିଆହେଇଛି। ଆଚ୍ଛା, 1800 ରେଭିନ୍ୟୁ ଭିଲେଜ୍ ଅଫ୍ ଉତ୍ତରାଖଣ୍ଡରେ 1800 ରେଭିନ୍ୟୁ ଭିଲେଜ୍ ଅଛି ହେଲା। Uttarakhand formed in November 2009, November 2007। Uttarakhand state 9 November 2007ରେ ମାନେ ଫର୍ମ ହେଇଥିଲା। ଏଇଟା ହେଉଛି ସେତେବେଳେ 27th state ହେଇଥିଲା। ସେତେବେଳେ 27th state ହେଇଥିଲା। ଷ୍ଟୁଡେଣ୍ଟସ୍, ମୋତେ କମେଣ୍ଟ ସେକ୍ସନରେ କହିବେ, ବର୍ତ୍ତମାନ ଆମ ଇଣ୍ଡିଆରେ କେତେଟା ଷ୍ଟେଟ୍ ଆଉ କେତେଟା ୟୁନିୟନ୍ ଟେରିଟୋରି ଅଛି, କମେଣ୍ଟ ସେକ୍ସନରେ କହିବେ ହେଲା। ତାପରେ ଅଲ୍ ଉତ୍ତରାଖଣ୍ଡର ଫେମସ୍ ନେମ୍ ହେଉଛି, ଉତ୍ତରାଖଣ୍ଡର ଫେମସ୍ ନେମ୍ କ'ଣ ହେଉଛି? ଦେବଭୂମି। ଦେବଭୂମି। ଉତ୍ତରାଖଣ୍ଡର ଫେମସ୍ ନେମ୍ ହେଉଛି ଦେବଭୂମି। ଉତ୍ତରାଖଣ୍ଡର ଯଦି ଡିଷ୍ଟ୍ରିକ୍ଟ ଦେଖିବା, ଟୋଟାଲ୍ ହେଉଛି 13ଟା ଡିଷ୍ଟ୍ରିକ୍ଟ, 13ଟା ଡିଷ୍ଟ୍ରିକ୍ଟ। ୟାର ଗଭର୍ଣ୍ଣର କିଏ ଅଛି? ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ଉତ୍ତରାଖଣ୍ଡର ଗଭର୍ଣ୍ଣର କିଏ ଅଛି? Lieutenant general Gurmeet Singh. Capital ହେଉଛି ଦେହରାଦୁନ। ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ରିସେଣ୍ଟଲି ଇଣ୍ଡିଆ ଆଉ US, recently India US ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଇଥିଲା, ଯୁଦ୍ଧ ଅଭ୍ୟାସ 2022ରେ ହେଇଯାଇଛି। 18th edition of Indo Australia joint military exercise, ଯୁଦ୍ଧ ଅଭ୍ୟାସ 2022ରେ ହେଲ୍ଡ ହେଇଛି। ଏଇଟା ହେଉଛି କ୍ୱେଶ୍ଚନ୍ ଆସିପାରିବ, ଯୁଦ୍ଧ ଅଭ୍ୟାସ କ୍ୱେଶ୍ଚନ୍ କ'ଣ ଆସିବ? ଯୁଦ୍ଧ ଅଭ୍ୟାସ କାହା କାହା ମଧ୍ୟରେ ହେଇଥିଲା ଏବଂ କେଉଁଠି ହେଇଥିଲା ହେଲା। ଏଇଟା ଉତ୍ତରାଖଣ୍ଡରେ ହେଇଥିଲା, ଇଣ୍ଡିଆ US ଭିତରେ ହେଇଥିଲା, 18th Edison ହେଇଥିଲା ହେଲା। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which state has the Mukhyamantri Awasiya Bhumi Adhikar Yojana has been launched? କହୁଛି କେଉଁ ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ ଆବାସୀ ଭୂମି ଅଧିକାର ଯୋଜନା ଲଞ୍ଚ ହେଇଛି? ଗୋଟେ ବଢ଼ିଆ ସ୍କିମ୍ ଆସିଛି ଆଉ ଫାର୍ଷ୍ଟ ଷ୍ଟେଟ୍ ଏଇଟାକୁ ମାନେ ଏବେ ଯେଉଁ ରିସେଣ୍ଟଲି କରିଛନ୍ତି, ସେ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଉଛି କରିଛି। ମଧ୍ୟପ୍ରଦେଶ ଯଦି ଆମେ ଡିସ୍କସନ୍ କରିବା, ମଧ୍ୟପ୍ରଦେଶ CM ଅଛନ୍ତି କିଏ? ବର୍ତ୍ତମାନ ଅଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶ CM ଅଛନ୍ତି ଶିବରାଜ ସିଂ। ସେ ଗୋଟେ ଲଙ୍ଗ ପଲିଟିକାଲ କ୍ୟାରିୟର ତାଙ୍କର, ଭାରତୀୟ ଜନତା ପାର୍ଟିରେ ସେ ହେଉଛନ୍ତି ଲିଡର, ବର୍ତ୍ତମାନର ମଧ୍ୟପ୍ରଦେଶର ଲିଡର CM ଅଛନ୍ତି ଶିବରାଜ ସିଂ ଚୌହାନ। ଏଇ ଯେଉଁ ପ୍ରୋଜେକ୍ଟଟି ଷ୍ଟାର୍ଟ ହେଲା, ଷ୍ଟାର୍ଟ 4 ଜାନୁଆରୀ 2023ରେ। କେଉଁଠି ଷ୍ଟାର୍ଟ ହେଲା? ବେକପୁରା ପଞ୍ଚାୟତ ଟୁ ଟିକମଗଡ଼ ଡିଷ୍ଟ୍ରିକ୍ଟ। ଏ ଯେଉଁ ମଧ୍ୟପ୍ରଦେଶର ଗୋଟେ ବେକପୁରା ପଞ୍ଚାୟତ ଅଛି ଆଉ ଟିକମଗଡ଼ ଡିଷ୍ଟ୍ରିକ୍ଟ, ଦୁଇଟା ମନେ ରଖିଥିବ ପିଲାମାନେ, ନିଶ୍ଚୟ ମାନେ କ୍ୱେଶ୍ଚନ୍ ମାନେ ଏକ୍ଜାମରେ ଆସେ ପଏଣ୍ଟ ଅଫ୍ ଭ୍ୟୁରେ। ବେକପୁରା ପଞ୍ଚାୟତ ଆଉ ଟିକମଗଡ଼ ଡିଷ୍ଟ୍ରିକ୍ଟ, ବେକପୁରା ପଞ୍ଚାୟତ ଆଉ ଟିକମଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଦେଖିବା ଏଇଟା କ'ଣ, ଏଇ ଯେଉଁ ସ୍କିମ୍ଟା କ'ଣ? Distributed free pattas of residential land. ଏ ଯେଉଁ ପଟାସ ଲୋକଙ୍କୁ ଫ୍ରି ରେସିଡେଣ୍ଟ ମାନେ ଫ୍ରିରେ ଯେଉଁ ଜାଗା ଯୋଗାଇ ଦେବାରେ କେତେ? 600 ସ୍କୋୟାର ଫିଟ୍ ବା 60 ବର୍ଗ କିଲୋମିଟର। 600 ସ୍କୋୟାର ଫିଟ୍ ଅର୍ 60 ବର୍ଗ କିଲୋମିଟର ହେଲା, 60 ବର୍ଗ ମିଟର, ସରି, 60 ବର୍ଗ ମିଟର, 60 ବର୍ଗ ମିଟରର ଲ୍ୟାଣ୍ଡ ଫ୍ରିରେ ଯୋଗାଇ ଦିଆଯିବ। ତାଙ୍କ ପାଇଁ କୌଣସି ତମକୁ EMI ଭରିବାକୁ ପଡ଼ିବନି, ଟୋଟାଲି ଫ୍ରି ଅଫ୍ କଷ୍ଟ। ଆଚ୍ଛା, କେଉଁମାନେ ଏଥିରେ ଭାଗିଦାର ହେଇପାରିବେ? ରୁଲ୍ କ'ଣ ଅଛି? ରୁଲ୍ ଅଛି, ଯେଉଁମାନଙ୍କର ଟୋଟାଲ୍ ଘର ନଥିବ, ଯେଉଁମାନଙ୍କର ଟୋଟାଲ୍ ଘର ନଥିବ ଆଉ ଟୋଟାଲ୍ ଫ୍ୟାମିଲି ମେମ୍ବରମାନଙ୍କର ସମସ୍ତଙ୍କର ମିଶିକି ଇନକମ୍ 5 କରୋଡ଼, 5 କରୋଡ଼ ତଳକୁ ଥିବ। ମଷ୍ଟ have ration card. ସେମାନେ ସରକାରଙ୍କ ଦ୍ୱାରା ଯେଉଁ ରାସନ ସୁବିଧା, ଯେଉଁ ଚାଉଳ ଯେଉଁ ପାଉଛନ୍ତି, ସେମାନେ ନିଶ୍ଚୟ ପାଉଥିବେ। ରାସନ କାର୍ଡ଼ ହେଇଥିବା ଦରକାର, ମାନେ ଅଣ୍ଡର ବିଲୋ ପଭର୍ଟି ଲାଇନ୍ ତଳେ ଥିବା ଦରକାର।
ସେମାନେ ଆଉ ଗୋଟେ କ'ଣ ମଷ୍ଟ ହେଉଛି, ସେମାନଙ୍କ ଟୋଟାଲ୍ ଫ୍ୟାମିଲି ଭିତରେ କେହି ବି ଇନକମ୍ ଟ୍ୟାକ୍ସ ଦେଉନଥିବେ ଗଭର୍ଣ୍ଣମେଣ୍ଟକୁ। ସେମାନେ ଟୋଟାଲ୍ ଫ୍ୟାମିଲି ଭିତରେ କେହି ଇନକମ୍ ଟ୍ୟାକ୍ସ ଦେଉନଥିବେ, ଗଭର୍ଣ୍ଣମେଣ୍ଟକୁ ଇନକମ୍ ଟ୍ୟାକ୍ସ ଦେଉନଥିବେ, ହେଲା। ମଧ୍ୟ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି how many K, ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି, how many K9 Vajra tracked self propelled howitzers are being purchased by the defence minister? ବର୍ତ୍ତମାନ ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ, ସମସ୍ତେ ଜାଣିଥିବ। ସେ କହୁଛି ରିସେଣ୍ଟଲି ଆମେ K9 ଗୋଟେ ଯେଉଁ ବଜ୍ର ଟ୍ରାକ୍ଟ ସେଲ୍ଫ ପ୍ରପଲ୍ଡ ଗୋଟେ ହେଉଛି ଯେଉଁ ଏଇ ଯେଉଁ K9 ଦେଖ, ଏଇଟା ହେଉଛି K9, ହେଲା। ଗୋଟେ ହେଉଛି ଷ୍ଟ୍ରଙ୍ଗ ଟ୍ୟାଙ୍କ କହିତେ ଗଲେ, ମାନେ ଯେଉଁଟାକି ଛୋଟ ମୋଟ ବମ୍ ଧମାକାରୁ ମାନେ ସେଫ୍ ହେଇପାରିବ ଏବଂ ମାନେ ଯେଉଁ ଆମର ଯେଉଁ ଅପୋନେଣ୍ଟ ଯେଉଁ ମନେକର ପାକିସ୍ତାନ ହଉ, ଚାଇନା ହଉ, ତାଙ୍କ ପାଇଁ ଗୋଟେ ବଡ଼ ସନ୍ଦେଶ ଏଇଟା। ଆଚ୍ଛା, K9 Vajra self propelled howitzer are being purchased by the defence minister କେତେଟା? ଏଇଟା ହେଉଛି 100ଟା, ହେଲା, 100ଟା ହେଇଛି, 100ଟା। ଯଦି ୟା ବିଷୟରେ ଆମେ ଜାଣିବା, ତାହେଲେ ଏଟାକୁ କିଏ କରିଛି? ମେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆର ସ୍ୱଦେଶୀ ନିର୍ମିତ ହେଇଛି, ମେଡ୍ ଇନ୍ ଇଣ୍ଡିଆ ହେଇଛି। କିଏ କରିଛି? ଲାର୍ସନ୍ ଆଣ୍ଡ ଟର୍ବୋ, ଯେଉଁଟାକି Larsen and Toubro Private Limited, ଯେଉଁଟାକି L&T। L&T କହିଲେ ସମସ୍ତେ ଜାଣିଥିବେ, କିନ୍ତୁ ତାର ଫୁଲ୍ ଫର୍ମ ହେଉଛି ଲାର୍ସନ୍ ଆଣ୍ଡ ଟର୍ବୋ ଲିମିଟେଡ୍, ଯେଉଁଟାକି ଇଣ୍ଡିଆରେ ଏଇଟା India Larsen and Toubro Limited ସେଇ କମ୍ପାନୀ ତିଆରି କରିଛି। Made by welded steel armour protection material, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ମେଟେରିଆଲ୍ ଦ୍ୱାରା ଏଇଟା ନିର୍ମିତ ହେଇଛି। Welded steel armour protection material, ଏଇ ମେଟେରିଆଲରେ ତିଆରି ହେଇଛି। ତାହେଲେ ଆମେ ଯଦି ଦେଖିବା, L&Tର ବର୍ତ୍ତମାନ ହେଉଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ କିଏ ଅଛନ୍ତି? A M Naik. A M Naik, ଇଏ ହେଉଛନ୍ତି A M Naik, NAIK, ହେଲା। ଏ ଏମ୍ ନାଇକ ଇଏ କ'ଣ ଅଛନ୍ତି? Group executive chairman of L&T, group executive chairman of L&T, ହେଲା। Group executive chairman of L&Tରେ ବର୍ତ୍ତମାନ ଅଛନ୍ତି ଏ ଏମ୍ ନାଇକ, ଏଇ ଯେଉଁ ବ୍ୟକ୍ତିତ୍ୱ ଜଣକ ଅଛନ୍ତି, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which country has become a fully integrated member of European Union? European Union ହେଉଛି, ୟୁରୋପିଆନ୍ ୟୁନିୟନରେ କେଉଁ କଣ୍ଟ୍ରି ଯେ ଫୁଲି ମିଶିଗଲା ୟୁରୋପିଆନ୍ ୟୁନିୟନ ସହିତ? ମୁଁ ଦେଖିବା ଯଦି ଆମେ କ୍ରୋଏସିଆ, କ୍ରୋଏସିଆ ହେଉଛି ତାର ଫୁଲି ୟୁରୋପିଆନ୍ ୟୁନିୟନ ସହିତ ମିଶିଗଲା, ହେଲା। କ୍ରୋଏସିଆ ସହିତ ଯଦି ଆମେ ସେ ବିଷୟରେ ଡିସ୍କସନ୍ କରିବା, ଆମେ ଦେଖିବା ଯେ Croatia adopts Europe currency and become 27th country to join European Union. European ୟୁନିୟନର 27th country ହିସାବରେ କ୍ରୋଏସିଆ ଜଏନ୍ କଲା। କ୍ରୋଏସିଆର ବର୍ତ୍ତମାନ କରେନ୍ସି ହେଲା ୟୁରୋପିଆନ୍ ୟୁନିୟନ, ୟୁରୋପିଆନ୍ କରେନ୍ସି ହେଇଗଲା। କିନ୍ତୁ ଆଗରୁ ସେମାନେ କରେନ୍ସି କ'ଣ ଥିଲା? କୁନା। କୁନା। କ୍ରୋଏସିଆର ପୂର୍ବରୁ କରେନ୍ସି କ'ଣ ଥିଲା? କୁନା, ହେଲା। ଯଦି କ୍ରୋଏସିଆକୁ ଆମେ ଦେଖିବା, କଣ୍ଟ୍ରି କ୍ରୋଏସିଆ, କ୍ୟାପିଟାଲ ହେଉଛି ଜାଗ୍ରେବ, କ୍ୟାପିଟାଲ ହେଉଛି ଜାଗ୍ରେବ। ପ୍ରେସିଡେଣ୍ଟ ହେଉଛି ଜୋରାନ ମିଲାନୋଭିକ୍, ପ୍ରେସିଡେଣ୍ଟ ହେଉଛି ଜୋରାନ ମିଲାନୋଭିକ୍। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆଣ୍ଡ୍ରେଜ ପ୍ଲେଙ୍କୋଭିକ୍, ଆଣ୍ଡ୍ରେଜ ପ୍ଲେଙ୍କୋଭିକ୍, ହେଲା, ଆଣ୍ଡ୍ରେଜ ପ୍ଲେଙ୍କୋଭିକ୍। ଯଦି ଆମେ ଦେଖିବା ଅଲଗା ଷ୍ଟେଟ୍ ଗୋଟେ ଆର୍ଜେଣ୍ଟିନା, ଆର୍ଜେଣ୍ଟିନାର କ୍ୟାପିଟାଲ ହେଉଛି ବ୍ୟୁନସ୍, ଆର୍ଜେଣ୍ଟିନା ବ୍ୟୁନସ୍ ଏରିସ୍, ବ୍ୟୁନସ୍ ଏରିସ୍। ତାପରେ ସୋମାଲିଆର ଦେଖିବା ପ୍ରେସିଡେଣ୍ଟ, ସୋମାଲିଆର କ୍ୟାପିଟାଲ ହେଉଛି ମୋଗାଦିଶୁ, ମୋଗାଦିଶୁ, Mogadishu, Mogadishu. ତାପରେ କାଜିକିସ୍ତାନ ଯଦି ଆମେ କ୍ୟାପିଟାଲ ଦେଖିବା, ଆସ୍ତାନା। କାଜିକିସ୍ତାନର କ୍ୟାପିଟାଲ ହେଉଛି ଆସ୍ତାନା। କାଜିକିସ୍ତାନର କ୍ୟାପିଟାଲ ହେଉଛି ଆସ୍ତାନା। ଆମେ କମେଣ୍ଟ ସେକ୍ସନରେ ପିଲେ ଲେଖିବ, ଯଦି ୟୁରୋପିଆନ୍ ୟୁନିୟନର ଯେଉଁ ୟୁରୋପିଆନ୍ ୟୁନିୟନ ଫର୍ମର କେବେ ହେଇଥିଲା, ତାର ହେଡ଼କ୍ୱାର୍ଟର କେଉଁଠି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ କରିବେ। ମୁଁ ନେକ୍ସଟ ଭିଡ଼ିଓ ୟୁରୋପିଆନ୍ ୟୁନିୟନ ବିଷୟରେ କରିବି, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the World Barley Day 2023 celebrated? କେଉଁ ଦିନ, which day, ସରି, ଏଠି ଡେଟା ଭୁଲ ଯାଇଛି। Which day is the, which day, ଏଇଟା ଡେଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। Which day is the World Barley Day 2023 celebrated? ଆଚ୍ଛା, ବାର୍ଲି ଡେଟା କ'ଣ? ଆମେ ଦେଖ, ଯେଉଁମାନେ ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ଅନ୍ଧମାନେ, ସେମାନେ ଦେଖ ଏମିତି ଯେଉଁ ଟଚ୍ କରିକି ପଢ଼ନ୍ତି, ଟଚ୍ କରିକି ସେମାନେ ପଢ଼ନ୍ତି, ସେଇଟା କେବେ ସେଲିବ୍ରେଟ୍ ହୁଏ? ଏଇଟା ହୁଏ 4 ଜାନୁଆରୀ, ହେଲା, ଆନ୍ସର୍ ହେଉଛି କେତେ? 4 ଜାନୁଆରୀ। ଆନ୍ସର୍ ହେଉଛି 4 ଜାନୁଆରୀ। ଯଦି ଆମେ କହିବା, ଏଇଟା ଲୁଇସ୍ ବ୍ରେଲି ନାମକ ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଏଇଟା ପ୍ରଥମେ ଉଦ୍ଭାବନ ହେଇଥିଲା। ଲୁଇସ୍ ବ୍ରେଲି ବିଷୟରେ ଯଦି ଆମେ କହିବା, ସେ ଜାନୁଆରୀ 4 1809 ମସିହାରେ ଜନ୍ମ ହୋଇଥିଲେ। ଜାନୁଆରୀ 4 1809 ମସିହାରେ ଜନ୍ମ ହୋଇଥିଲେ। କେଉଁଠିରେ ଜନ୍ମ ହୋଇଥିଲେ? ଫ୍ରାନ୍ସରେ ଜନ୍ମ ହୋଇଥିଲେ। ଏଇ ହେଉଛନ୍ତି ଫ୍ରାନ୍ସ କଣ୍ଟ୍ରି ଲୋକ, ହେଲା। ସେ ଯେତେବେଳେ ଛୋଟବେଳେ ହେଇଥିଲେ, ଛୋଟବେଳେ ତାଙ୍କର ମାନେ କୌଣସି ଗୋଟେ କାରଣ ଯୋଗୁଁ ତାଙ୍କର ଆଖି ନଷ୍ଟ ହେଇଯାଇଥିଲା, ଆଖି ନଷ୍ଟ ହେଇଯାଇଥିଲା। କିନ୍ତୁ ସେ ତାଙ୍କର ଯେତେବେଳେ 16 ବର୍ଷ, ସେ ଯେତେବେଳେ ସେ ବ୍ରେଲି ଲିପିଟାକୁ ଉଦ୍ଭାବନ କରିଥିଲେ। ବାଲି ଗୋଟେ ଲିପି, ବାଲି ଗୋଟେ ଲିପି, ତାଙ୍କ ନାଁ ଅନୁସାରେ ହେଇଛି ବ୍ରେଲି ଲିପି, ହେଲା। ବାଲି ଗୋଟେ ଲିପି, ଯେଉଁଟାକି ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଯେଉଁମାନଙ୍କର ଆଖି ନାହିଁ ବା ସାମାନ୍ୟ ଦେଖାଯାଉଛି, ସେମାନଙ୍କ ଦ୍ୱାରା ଏମିତି ଯେଉଁ ଟଚ୍ କରିକି ସେମାନେ ପଢ଼ିବେ, ପଢ଼ିବା ପାଇଁ ଏଇଟା ବ୍ୟବସ୍ଥା କରିଥିଲେ ସେ। ଆଚ୍ଛା, ଆମେ ଯଦି ଏଇଟା ଦେଖିବା, ଫାଷ୍ଟ କେବେ ହେଇଥିଲା? ଫାଷ୍ଟ ହେଇଥିଲା ଫାଷ୍ଟ କେବେ ହେଇଥିଲା? 4th January, 4th January, 4th January 2016। 4th January 2016ରେ first celebrate ହେଇଥିଲା ବ୍ରେଲି ଡେ, ହେଲା। ମୁଁ କହିଥିଲି ଆମେ ପ୍ରତିଦିନ କିଛି ନା କିଛି ଗୋଟେ ନୂଆ ଶିଖିବା। ଆଜି ଆମେ ଡିସ୍କସନ୍ କରିବା ଟପ୍ ଫେଷ୍ଟିଭାଲ୍। ରିସେଣ୍ଟଲି ଯେଉଁ ଟପ୍ ଫେଷ୍ଟିଭାଲ୍ ହେଇଛି, ତା ବିଷୟରେ ଆମେ ଡିସ୍କସନ୍ କରିବା, ହେଲା। ଆଚ୍ଛା, ତୁମସ ଲୋହସର ଫେଷ୍ଟିଭାଲ୍, ତୁମସ ଲୋହସର ଫେଷ୍ଟିଭାଲ୍ ଯଦି ଆମେ ଡିସ୍କସନ୍ କରିବା, ଏଇଟା କେଉଁଠି ହେଇଥିଲା? ଏଇଟା କେଉଁଠି ହେଇଥିଲା? ସିକିମରେ ହେଇଥିଲା। ଏଇଟା କେଉଁଠି ହେଇଥିଲା? ସିକିମରେ, ସିକିମରେ ହେଇଥିଲା। ଥମସ୍ ଫେଷ୍ଟିଭାଲ୍ ହେଉଛି ସିକିମରେ। ଧନୁଯାତ୍ରା, ଧନୁଯାତ୍ରା ଓଡ଼ିଶାର ଫେମସ୍ ଯାତ୍ରା। ଓଡ଼ିଶା ଧନୁଯାତ୍ରା କେଉଁଠି ହେଇଥିଲା? ଓଡ଼ିଶାର ବରଗଡ଼ରେ ଯେଉଁ ଧନୁଯାତ୍ରା ହୁଏ, ଏଇଟା ଓଡ଼ିଶାରେ ହେଇଥିଲା। ତାପରେ ବିଜଲି ଉତ୍ସବ, ବିଜଲି ଉତ୍ସବ କେଉଁଠି ହେଇଥିଲା? ବିଜଲି ଉତ୍ସବ ହେଇଥିଲା ହେଉଛି ଆସାମ। ବିଜଲି ଉତ୍ସବ ହେଲା ଆସାମରେ, ବିଜଲି ଉତ୍ସବ ହେଲା ଆସାମରେ। ତାର first international beach festival, first international beach festival ହେଲା କେରଳ, କେରଳରେ ହେଲା। ଫାଷ୍ଟ ଇଣ୍ଟରନ୍ୟାସନାଲ୍ ବିଚ୍ ଫେଷ୍ଟିଭାଲ୍ ହେଉଛି କେରଳ। ତାପରେ ଜୋସାର ଫେଷ୍ଟିଭାଲ୍, ଜୋସାର ଫେଷ୍ଟିଭାଲ୍ ଯଦି ଆମେ ଦେଖିବା, ଜୋସାର ଫେଷ୍ଟିଭାଲ୍ ହେଇଥିଲା ଲାଦାଖରେ। ଜୋସାର ଫେଷ୍ଟିଭାଲ୍ ହେଉଛି ଲାଦାଖରେ। ଦେଖ ଷ୍ଟୁଡେଣ୍ଟ, ଏଇଠି ମୁଁ କହି ରଖିବି, ପିଲା କନଫ୍ୟୁଜ୍ ହୁଅନ୍ତି। ଦେଖ, ଲୋସାର ଫେଷ୍ଟିଭାଲ୍, ଏଠି ହେଉଛି ଲୋହସର ଫେଷ୍ଟିଭାଲ୍, ଦୁଇଟା ଏମିତି ଅଲଗା ଜିନିଷ। ଲୋସର ଦେଖିକି ତୁମେ ଲଦାଖ କରିଦେବନି। ଏଠି ଲୋସର ଫେଷ୍ଟିଭାଲ୍, ଅନଲି ଲୋସର, ଏଇଟା ତାମୁ ଲୋସର ଫେଷ୍ଟିଭାଲ୍, ସେଇଟାକୁ ଟିକେ ଲକ୍ଷ୍ୟ ରଖିବ। ତାପରେ 6 ହେଉଛି 10th edition of North East Festival। ଯେଉଁ 10th edition of North East Festival କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ହେଇଥିଲା, ଯେଉଁଟାକି capital of India, capital of India। CM ହେଉଛନ୍ତି ଅରବିନ୍ଦ କେଜରିୱାଲ। ଆଚ୍ଛା, ତମୁ ଲୋସର ଯେଉଁ ସିକିମରେ ହେଇଥିଲା, ସିକିମର କ୍ୟାପିଟାଲ କ'ଣ? ସିକିମର କ୍ୟାପିଟାଲ ହେଉଛି ଗଙ୍ଗଟକ। ସିକିମର କ୍ୟାପିଟାଲ ହେଉଛି, ସିକିମର କ୍ୟାପିଟାଲ କେଉଁଠି? ଗଙ୍ଗଟକ। ଆଁ, ସିକିମର କ୍ୟାପିଟାଲ ହେଉଛି ଗଙ୍ଗଟକ, ଗଙ୍ଗଟକ। ସିକିମର କ୍ୟାପିଟାଲ ହେଉଛି ଗଙ୍ଗଟକ। ଓଡ଼ିଶାରେ ତ ଜାଣିଥିବ, ଓଡ଼ିଶାରେ ହେଉଛି ବିବିଏସ୍ଆର୍, ଭୁବନେଶ୍ୱର। ଓଡ଼ିଶା ହେଉଛି ଭୁବନେଶ୍ୱର। ତାପରେ ଯଦି ବିଜୁ ଉତ୍ସବ କେଉଁଠି ହେଲା? ଆସାମ। ଆସାମର କ୍ୟାପିଟାଲ ହେଉଛି ଦିଶାପୁର। ଆସାମର କ୍ୟାପିଟାଲ ହେଉଛି ଦିଶାପୁର। ତାପରେ ଫାଷ୍ଟ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ କେରଳ। କେରଳ ହେଉଛି କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। କେରଳର ଫେଷ୍ଟିଭାଲ ହେଉଛି ଥିରୁଅନନ୍ତପୁରମ, ହେଲା। କେରଳର ଫେଷ୍ଟିଭାଲ କେଉଁଠି ନା କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ତାପରେ ଲୋହର ଫେଷ୍ଟିଭାଲ କେଉଁଠି ହେଇଥିଲା? ଲାଦାଖ। ଲୋହର ଫେଷ୍ଟିଭାଲ ହେଉଛି ଲାଦାଖ। ଲାଦାଖର କ୍ୟାପିଟାଲ ହେଉଛି ଲି। ଲାଦାଖର କ୍ୟାପିଟାଲ ହେଉଛି ଲି। ତ 10th edition of North East Festival କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀ, ଯେଉଁଟାକି ଭାରତର ରାଜଧାନୀ। ଆଜି ପାଇଁ ତ ଏତିକି। ଆପଣମାନେ ପୁରା ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆପଣ ଦେଖୁଥିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଗାଇଡ଼ ବାପୁନ MR ୟୁଟ୍ୟୁବ ଚ୍ୟାନେଲ୍। ଧନ୍ୟବାଦ।